ଧରି ଠିଆ ହୋଇଥିଲେ ଦୁଇ ଜଣ ଚୋର। ଜଣେ ଟଙ୍କା ଭରା ଜରିକୁ ଭିଡ଼ି ନେଲା, ଆଉ ଜଣେ ଆଖି ପିଛୁଳାକେ ଗାଡ଼ି ଚଳାଇ ପଳେଇଗଲେ। ମୋ ପୁଅ ମୋ ପାଇଁ 49,000 ଟଙ୍କା ପଠେଇଥିଲା। ମୋ ସବୁ ଟଙ୍କାକୁ ଲୁଟି ନେଲେ ସେହି ଦୁର୍ବୃତ୍ତ। ଏବେ ଆମେ କ'ଣ କରିବୁ? ଆମେ ଚଳିବୁ କେମିତି? ହଁ ଆଜ୍ଞା, ଏପରି କାନ୍ଦି କାନ୍ଦି କହୁଛନ୍ତି ଏ ବୃଦ୍ଧ ଜଣକ। ଦିନ ଦ୍ୱିପହରରେ ଲୁଟି ନେଲେ ଟଙ୍କା, ଏବେ ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସହରରେ। ବାଲୁଗାଁ ଥାନା ଅନ୍ତର୍ଗତ ସରଳାପଦର ଗ୍ରାମର ବୃଦ୍ଧ ନବକିଶୋର ସାହୁ ଆଜି ଦିନ ପ୍ରାୟ 12ଟା ପାଖାପାଖି ହେବ ବାଲୁଗାଁ ଆନ୍ଧ୍ର ବ୍ୟାଙ୍କରୁ ପୁଅ ପଠାଇଥିବା 49,000 ଟଙ୍କା ନେଇ ନିଜ ଗ୍ରାମକୁ ଫେରୁଥିଲେ। ହେଲେ ଜନଗହଳିପୂର୍ଣ୍ଣ ଜାଗା ଟିଭିଏସ୍ ସୋରୁମ୍ ପାଖରେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ନବକିଶୋରଙ୍କୁ ପିଛା କରି ଛକି ବସିଥିଲେ। ମୌକା ଦେଖି ନବକିଶୋରଙ୍କ ଠାରୁ ଜରିଭରା 49,000 ଟଙ୍କା ନେଇ ଘଟଣାସ୍ଥଳରୁ ଆଖି ପିଛୁଳାକେ ଚମ୍ପଟ ମାରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ଏନେଇ ନବକିଶୋର ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ବାଲୁଗାଁ ସହର ଏକ ଜନଗହଳିପୂର୍ଣ୍ଣ ସହର, ପୁଣି ଦିନ ଦ୍ୱିପହରରେ ଚୋରି କରି ବାଇକ୍ରେ ଚମ୍ପଟ ମାରିଦେଲେ ଚୋର। ହେଲେ ଲୋକ କେମିତି ଜାଣିପାରିଲେନି? ଏହି ଖବର ପାଇବା ପରେ ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ପୁଅ ପଠେଇଥିଲା 50,000, ଆନ୍ଧ୍ରା ବ୍ୟାଙ୍କରୁ ଉଠେଇକି ଆଣୁଥିଲି। ମୁଁ ଆସିଲା ବେଳକୁ ଏଇ ଟିଭିଏସ୍ ସୋରୁମ୍ ଦୁଇଟା ଲୋକ ବାଇକ୍ ଧରିକି ଥିଲେ। ଜଣେ ମୋତେ, ମୁଁ ଗୋଟେ ଜରିରେ ଆଣୁଥିଲି ପଇସା, ଆଉ ସେ ପଇସାଟାକୁ ଜଣେ ଭିଡ଼ିକି ଧରିଲା, ଜଣେ ଷ୍ଟାର୍ଟ କରିକି ତାକୁ ଧରିକି ପଳେଇଲା। ଦକ୍ଷିଣ ପଟକୁ, ବ୍ରହ୍ମପୁର
ପଟକୁ ଗଲା। ଦି ଜଣ କୋଉ ଗାଡ଼ିରେ ଯାଉଥିଲେ?
କୋଉ ଗାଡ଼ି ମୁଁ ଜାଣିନି।
ଖୋର୍ଦ୍ଧା ବାଲୁଗାଁରୁ କମଲ ଚାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।